Welcome to ସ୍ମୃତି ରୋଷେଇଶାଳା। ୟାକୁ ଚକୋଲେଟ୍ କପ୍ସ କୁହନ୍ତୁ କି ଚକୋଲେଟ୍ ପଟ୍ସ କୁହନ୍ତୁ, ଇନଷ୍ଟା ହଉ କି ୟୁଟ୍ୟୁବ୍ ସର୍ଟସରେ ହଉ, ଏଇଟା ତ ଏବେ ବହୁତ ଭାଇରାଲ୍ ଚାଲିଛି। ତ ମୁଁ ଭାବିଲି ଚାଲ ଆମେ ବି ଟିକେ ଆଜି ଟ୍ରାଏ କରିଦେବା, ୟାକୁ ବନେଇବା। ତ ୟା ପାଇଁ ଆପଣଙ୍କ ପାଖରେ ଯେକୌଣସି ଚକୋଲେଟ୍ ଅଛି, ଚାହେ ଆପଣଙ୍କ ପାଖରେ ଡେରି ମିଲ୍କ ହଉ କି ଚକୋଲେଟ୍ କମ୍ପାଉଣ୍ଡ ହଉ, ଯାହା ବି ଅଛି, ତାକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେବେ। ଡବଲ୍ ବଏଲର୍ ମେଥଡ଼ରେ ୟାକୁ ଆମେ ମେଲ୍ଟ କରିନେବା। ଡବଲ୍ ବଏଲର୍ ମେଥଡ଼ ମାନେ ଯେକୌଣସି ଗୋଟେ ପାତ୍ରରେ ଆପଣ ଗ୍ୟାସ୍ରେ ପାଣି ଚଢ଼େଇକି ତା ଉପରେ ଯେକୌଣସି ଗୋଟେ ପାତ୍ରରେ ଏମିତି ଚକୋଲେଟ୍ ନେଇକି ମେଲ୍ଟ କରିପାରିବେ, ନାହିଁ ତ ୟାକୁ ଗୋଟେ ମିନିଟ୍ ପାଖାପାଖି ମାଇକ୍ରୋୱେଭ୍ ବି କରିପାରିବେ, ସେ ଅଟୋମେଟିକ୍ ମେଲ୍ଟ ହେଇଯିବ। ତ ଏଠି ଦେଖନ୍ତୁ, ଆମ ଚକୋଲେଟ୍ର ଗୋଟେ ଥିକ୍ ପେଷ୍ଟ ବନିକି ରେଡ଼ି ହେଇଯାଇଛି। ତାପରେ ଏଠି ମୁଁ ଦୁଇଟା କପ୍ ନେଇଛି, ଏଇ ନର୍ମାଲ୍ କପ୍ ଯେଉଁଥିରେ ଆମେ ରେଗୁଲାରଲି ଚା ପିଅନ୍ତି, ଯାହା ବି କରନ୍ତି, ଏଇ ସେଇ ବାଲା କପ୍ ହିଁ। ନାହିଁ ତ ଏଇ ପେପର୍ କପ୍ ନା ଆରାମସେ ମାର୍କେଟରେ ବି ମିଳିଯିବ, ଆପଣ ସେଠୁ ନେଇପାରନ୍ତି। ତାପରେ ଚକୋଲେଟ୍କୁ ଆମେ ଯେଉଁ ମେଲ୍ଟ କରି ନେଇଥିଲେ, ୟାକୁ ଭଲସେ ଆମେ ଚାରିଆଡ଼େ ଦେଇଦେବା। ଚକୋଲେଟ୍ ଟିକେ ରନି ଥିଲା, ତାକୁ ଆମେ ଅଟୋମେଟିକ୍ ଏମିତି ଚାରିଆଡ଼େ ରୋଲ୍ କଲେ ତ ସେ ହେଇଯିବ, କିନ୍ତୁ ମୁଁ ଗୋଟେ ବେଟର୍ ପାଇଁ ମୁଁ ୟାକୁ ଚାମଚରେ ଟିକେ ଟିକେ ନେଇକି ମୁଁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେଲି। ଆଉ ହଁ, ଏଇଠି ଗୋଟେ ମୋ ଦ୍ୱାରା ଗୋଟେ ଭୁଲ ହେଇଥିଲା, ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି ଆଗକୁ ଯାଇକି, ସେଇଟା ଆପଣମାନେ ଯେମିତି ରିପିଟ୍ ନ କରନ୍ତି। ତ ଏଇଠି ଆମର ଗୋଟେ କପ୍ରେ ଚକୋଲେଟ୍ ଲାଗିକି ବଢ଼ିଆ ସେ କୋଟ୍ ହେଇଗଲା। ୟାକୁ ଆମେ ରଖିଦେବା ଫ୍ରିଜ୍ରେ। ତ ଆମର ଦୁଇଟାଙ୍କ ଏଇଠି ରେଡ଼ି ହେଇଯାଇଛି। ୟାକୁ ଆମେ ଫ୍ରିଜ୍ ହଉ ଚାହେ ଫ୍ରିଜରରେ ରଖିଦେଲେ ବେଟର୍। ଫ୍ରିଜରରେ ୟାକୁ କମ୍ ସେ କମ୍ 10ରୁ 15 ମିନିଟ୍ ଯାଇକି ରଖିଦେବେ, ଅଟୋମେଟିକ୍ ସେଇଠି ଯେଉଁ। ନାହିଁ ତ ବେଟରମେଣ୍ଟ ପାଇଁ ଆପଣ ଅଧଘଣ୍ଟା ବି ଛାଡ଼ି ଦେଇପାରନ୍ତି। ତାପରେ ଅଧଘଣ୍ଟା ପରେ ଏଇଠି ଦେଖନ୍ତୁ, ଆମର ଚକୋଲେଟ୍ଟା ଅଲରେଡ଼ି ବଢ଼ିଆ ସେ ସେଟ୍ ହେଇଯାଇଛି, ଟିକେ ହାର୍ଡ଼ ହେଇଯାଇଛି ଯେଉଁ ଲେୟର୍ଟା ଆମେ ଲଗେଇଥିଲେ। ତାପରେ ଏବେ ଚାଲନ୍ତୁ ୟାକୁ ଓପେନ୍ କରିବା। ତ ୟାକୁ ମୁଁ ଆରାମସେ ଗୋଟେ ସିଜର ନେଇକି ମୁଁ କାଟିଦେବି। ଏଇଠି ଧୀରେ ଧୀରେ ମୁଁ ୟାକୁ ଛଡ଼ଉଛି। ଛଡ଼େଇଲା ବେଳେ ଆକ୍ଚୁଆଲି ଏଇଠି ଦେଖନ୍ତୁ, ମୁଁ ଯେତେବେଳେ ପେପରଟାକୁ ଏଇଠି ଅଲଗା କରିବାକୁ ଲାଗିଲି, ତା ସହିତ ଆମର ଯେଉଁ ଚକୋଲେଟ୍ଟା କୋଟ୍ ଲାଗିଥିଲା, ସିଏ ବି ତା ସହିତ ପେପର ସହିତ ଏଠି ଛାଡ଼ିଗଲା, ମାନେ ଆମ ପଟ୍ଟା ଯେଉଁ ବନେଇଥିଲେ ଏଠି ଭାଙ୍ଗିଗଲା। ଆର ପ୍ରଥମ ରିଜନ୍ ହେଉଛି ଏଇଆ କି ମୁଁ ଆର ଗୋଟେ କୋଟ୍ ମୁଁ ପତଲା ଲେୟରରେ ଲଗେଇଥିଲି। ଯଦି ସେତେବେଳେ ହିଁ ମୁଁ ଗୋଟେ ମୋଟା ଲେୟରର କୋଟ୍ ଲଗେଇଥାନ୍ତି ତ ଏକଥା ହେଇନଥାନ୍ତା। ତାପରେ ମୁଁ ମେ ବି ୟାକୁ ଆଣିକି ଟିକେ ଅଧିକ ଟାଇମ୍ ବୋଧେ ବାହାରେ ରଖିଦେଇଥିଲି, ସେଥିପାଇଁ ହୁଏତ ଏଇ ଜିନିଷଟା ହେଇଛି। ମଣିଷ ତ ଭୁଲ ହିଁ ଶିଖନ୍ତି। ତ ମୁଁ ଫାର୍ଷ୍ଟ କ'ଣ କଲି ନା, ସେମ୍ ପ୍ରୋସେସ୍ ଫଲୋ କଲି। ଗୋଟେ କୋଟ୍ ଲଗେଇ ସାରିଲା ପରେ ତାକୁ ମୁଁ ଫ୍ରିଜ୍ରେ ରଖିଦେଲି 10ରୁ 15 ମିନିଟ୍। ତାପରେ ତାକୁ ଆଣିକି ତାପରେ ମୁଁ ଆଉ ଗୋଟେ କୋଟ୍ ଲଗେଇଦେଲି, ଯାହାଫଳରେ ଆମର ଏଇଠି କୋଟ୍ଟା ଯେଉଁ ଅଛି ସେଟା ମୋଟା ହେଇଗଲା। ତାପରେ ନର୍ମାଲି ମୁଁ ଯେମିତି ଆରଟା ଖୋଲିଥିଲି ସେମିତି ଖୋଲିଲି। ହଁ, ଆ ଉପରେ ଟିକେ ବେଶୀ ପ୍ରେସର୍ କରିବେନି, ହୁଏତ ଇଏ ଫାଟି ଯାଇପାରେ। ତ ଏଇଠି ଦେଖନ୍ତୁ, ମୁଁ ଆରାମସେ ଖୋଲିଲି। ଆମର ସେକେଣ୍ଡ ଟାଇମ୍ ମୁଁ ଯେଉଁ ପଟ୍ ବନେଇଲି, ସେ ପଟ୍ ପୁରା ବଢ଼ିଆ ସେ ବନେଇଥିଲା, ଟିକେ ଥିକ୍ ଥିଲା, ସେଥିପାଇଁ ବାହାରେ ରହିକି ବି ଜଲ୍ଦି ମେଲ୍ଟ ବି ହେଉନଥିଲା। ୟାକୁ ବାସ୍ ବାହାର କଲାବେଳେ ସାବଧାନୀରେ ବାହାର କରିବେ, ଇଏ ଆମର ବଢ଼ିଆ ସେ ବାହାରିଯିବ। ଏଠି ଦେଖନ୍ତୁ, ଆମର ବାହାରିକି ପଟ୍ ପୁରା ରେଡ଼ି ହେଇଯାଇଛି। ମୁଁ ଫାର୍ଷ୍ଟ କ୍ଲିପ୍ଟା ଏଇଥିପାଇଁ ଆଡ଼୍ କରିଥିଲି କାହିଁକିନା ମୁଁ ଯେଉଁ ଭୁଲ କରିଛି ଆପଣମାନେ ସେଇଟା ରିପିଟ୍ ନ କରନ୍ତୁ, ସେଥିପାଇଁ। ତ ଆମର ପଟ୍ ଏଠି ରେଡ଼ି ହେଇଯାଇଛି। ଏଠି ଆମେ ଦୁଇଟାଙ୍କ ପଟ୍କୁ ଏଠି ଅନଫୋଲ୍ଡ କରିନେବା। ଦୁଇଟାଙ୍କ ପଟ୍ ଆମର ରେଡ଼ି ହେଇଯାଇଛି। ତାପରେ ମୁଁ ଏଠି ଆଡ଼୍ କରିବି ବ୍ରାଉନି। ଆପଣ ଚାହିଁଲେ ୟା ଭିତରେ ଆଇସ୍କ୍ରିମ୍ ବି ଆଡ଼୍ କରିପାରନ୍ତି, କିନ୍ତୁ ମୋ ପାଖରେ ଯେହେତୁ ବ୍ରାଉନି ଥିଲା ମୁଁ ଆଡ଼୍ କରିଛି। ଆଉ ଏ ବ୍ରାଉନିର ରେସିପି ବି ମୁଁ ଅଲରେଡ଼ି ଚ୍ୟାନେଲରେ ଅପଲୋଡ଼ କରିଦେଇଛି, ଲିଙ୍କ୍ ବି ମୁଁ ଦେଇଦେବି ଡିସ୍କ୍ରିପ୍ସନ୍ରେ, ଆପଣ ସେଠୁ ବି ଗୋଟେ ଥର ଚେକ୍ କରିପାରନ୍ତି, କାହିଁକିନା ବ୍ରାଉନିଟା ବହୁତ ଟେଷ୍ଟି ବନିଥିଲା। ଯଦି ଆପଣଙ୍କ ପାଖରେ ବ୍ରାଉନି ନାହିଁ, ଲେଫ୍ଟ ଓଭର କେକ୍ ଅଛି, ଆପଣ ତାକୁ ବି ଆଡ଼୍ କରିପାରନ୍ତି। ନାହିଁ ତ ସବୁଠୁ ସିମ୍ପଲ୍ ଆପଣ ଆଇସ୍କ୍ରିମ୍ ଆଡ଼୍ କରିଦେଇପାରନ୍ତି। ଆଇସ୍କ୍ରିମ୍ ସହିତ ଚକୋଲେଟ୍ର ଟେଷ୍ଟ ତ ଏମିତିରେ ବହୁତ ବଢ଼ିଆ ଲାଗିଥାଏ, ଆଉ ତା ଆଇସ୍କ୍ରିମ୍ର ଥଣ୍ଡା ପାଇଁ ନା ଆମ ପଟ୍ଟା ବି ଜଲ୍ଦି ମେଲ୍ଟ ହେବନି। ତ ଏଠି ଦୁଇଟା ଯାକ ପଟ୍ରେ ମୁଁ ଭରି ଦେଇଛି ବ୍ରାଉନି। ତାପରେ ତାକୁ ଟିକେ ଏକ୍ସଟ୍ରା ଚକୋଲେଟ୍, ଏକ୍ସଟ୍ରା ଟିକେ ଫ୍ଲେଭର୍ ଦେବା ପାଇଁ ମୁଁ ଏଠି ଚକୋଲେଟ୍ ସିରପ୍ ଆଡ଼୍ କରୁଛି। ତାପରେ ଆପଣଙ୍କୁ ଯେମିତି ବି ଡେକୋରେଟ୍ କରିବା ପାଇଁ ଚାହୁଁଛନ୍ତି, ୟାକୁ ସେମିତି ଡେକୋରେଟ୍ କରି। ମୁଁ ଏଠି ଡ୍ରାଏ ଫ୍ରୁଟ୍ସ ଟିକେ ଟିକେ ଆଡ଼୍ କରିଛି, କାହିଁକିନା ଆମେ ଖାଇଲା ପରେ ଗୋଟେ ଯେଉଁ କ୍ରଞ୍ଚି ବାଇଟ୍ ଆସିବ, ସେଟା ବହୁତ ଟେଷ୍ଟି ଲାଗିଥାଏ। ଆପଣଙ୍କ ପାଖରେ ଯଦି କିଛି ବି ଅଛି, ଆପଣ ସେଇଠି ଆଡ଼୍ କରିପାରନ୍ତି। ଯେହେତୁ ଆମେ ଗୋଟେ ପ୍ଲାଣ୍ଟ ପଟ୍ ବନଉଛେ, ୟାକୁ ଟିକେ ବେଶୀ ଆଟ୍ରାକ୍ଟିଭ୍ କରିବା ପାଇଁ ମୁଁ ଏଠି ଗୋଟେ ଗ୍ରୀନ୍ ଆଡ଼୍ କରିଛି। ଆପଣଙ୍କୁ ଖାଲି ଏମିତି ବି ଏନ୍ଜୟ କରିପାରନ୍ତି, ଏମିତିରେ ବି ତ ଇଏ ବହୁତ ଟେଷ୍ଟି ବନିଥାଏ। ତ ଗୋଟେ ଥର ଆକୁ ଘରେ ସିଓର ଟ୍ରାଏ କରନ୍ତୁ, ଆଉ କିପରି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଆଉ ବ୍ରାଉନିର ଭିଡ଼ିଓ ଦେଖିବାକୁ ବି ଭୁଲିବେନି।